ଆଜି ଓଡ଼ିଶା ରାଜ୍ୟର ଜଣେ ଟାଣୁଆ ନେତା, ବିରୋଧୀ ଦଳର ଉପନେତା, ଧାମନଗରର ପ୍ରିୟ ବିଧାୟକ, ଘାସଫୁଲ ପ୍ରବନ୍ଧକର ଲେଖକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ଆଉ ଆମ ଗହଣରେ ନାହାନ୍ତି। ଗତ ଏକ ମାସ ଧରି କିଡନୀ ରୋଗରେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ହେଲେ ଆଜି ସକାଳ 7ଟା 45ରେ ତାଙ୍କର ଦେହାନ୍ତ ଘଟିଛି। ଘଟଣାର ଖବର ଶୁଣିବା ପରେ ପୁରା ଓଡ଼ିଶାରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। କହିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଏକ ଅପୂରଣୀୟ କ୍ଷତି ଘଟିଛି। ଏମ୍ସ ହସ୍ପିଟାଲ ତରଫରୁ ଏହି ଦୁଃଖଦ ଖବର ଆସିବା ପରେ ଦଳର ସମସ୍ତ ନେତା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ସାନ୍ତ୍ୱନା ଦେଇଥିଲେ। ପରେ ତାଙ୍କ ପାର୍ଥିବ ଶରୀରକୁ ବିଧାନସଭା ନିଆଯାଇଥିଲା। ପରେ ପରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ନିଆଯାଇଥିଲା। ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ପାର୍ଥିବ ଶରୀରକୁ ଦେଖିବା ପାଇଁ ପୁରା ରାସ୍ତା, ବଜାର ଆଦି ଜନବହୁଳ ହୋଇଯାଇଥିଲା। ଆବାଳ ବୃଦ୍ଧ ବନିତା ବର୍ଷାକୁ ଖାତିର ନକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ତାଙ୍କୁ ତାଙ୍କ ବାସଭବନକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଅକ୍ଷୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।